ଅଚାନକ କାଠ ବୋଝେଇ ଗାଡ଼ିଟା ଦୁର୍ଘଟଣାଗ୍ରସ୍ତ ହେଲା। ତାପରେ ଦୁର୍ବୃତ୍ତମାନେ ଆସିଲେ, ଡ୍ରାଇଭର ପାଖରୁ 10,000 ଟଙ୍କା ସମେତ ମୋବାଇଲ ନେଇଗଲେ। ଜୟପୁର, ଲମତାପୁଟ ଓ ମାଲକାନଗିରିକୁ ସଂଯୋଗ କରୁଥିବା କୋଟା ଛକରେ ଲୁଟେରାମାନେ ସକ୍ରିୟ ହୋଇଛନ୍ତି। ଏହି ଘଟଣା ଗୋଟିଏ ଦିନର ନୁହଁ, ପୂର୍ବରୁ ମଧ୍ୟ ଲୁଟେରାମାନେ ଏହି କୋଟା ଛକରେ ଲୁଟି ନେଉଛନ୍ତି ଟଙ୍କା। ତେବେ ମହୁଲି ପଞ୍ଚାୟତବାସୀ ପୋଲିସ ପାଖରେ ବାରମ୍ବାର ଅଭିଯୋଗ କରୁଛନ୍ତି କି ଏଠି ଗୋଟିଏ ଫାଣ୍ଡି ଦିଆଯାଉ କିମ୍ବା ପୋଲିସର ଗୋଟିଏ ପାଟ୍ରୋଲିଂ ଗାଡ଼ି ଦିଆଯାଉ, କିନ୍ତୁ ପୋଲିସ ମହୁଲି ପଞ୍ଚାୟତବାସୀଙ୍କ ଦାବିକୁ ଜମା ଶୁଣୁନଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ଏହି କାଠ ବୋଝେଇ ଗାଡ଼ିକୁ ଚଳାଉଥିବା ଡ୍ରାଇଭର ପାଖରୁ ଲୁଟେରାମାନେ ସବୁ ଲୁଟି ନେଇଛନ୍ତି। ଏହି ଶୁଣି ନିଅନ୍ତୁ ଡ୍ରାଇଭରଙ୍କ ପ୍ରତିକ୍ରିୟା।
एक्चुअली मैं आ रहा था वो लखनापुर से, लंकापुर से, तो मेरा गाड़ी ब्रेक फेल हो गया।
अच्छा।
तो धीरे धीरे आ रहा, एक टर्निंग में गाड़ी गिर गया था।
ओके।
मैं ये खाली करने को भद्राचलम जाने का, तो मैं अंदर ही हूँ। मेरा पास आको मेरा पैसा चोरी कर ले को गया।
कितना पैसा आपका लूट के लिए?
मेरा पैसा 10,000।
और
फिर मेरा मोबाइल नहीं दिख रहा। जब तक मेरा मोबाइल ये सिग्नल नहीं मिला मेरे को, अभी मेरा मोबाइल को फ़ोन स्विच ऑफ आ रहा।
ଆଜ୍ଞା, ଏଇଟା ତ ପୁରା ଖତରନାକ ଜାଗା ହେଇଗଲାଣି ଏ ପେଟାଘାଟିଟା। ଏଠି ଗାଡ଼ି ପ୍ରାୟ ବ୍ରେକ୍ ଫେଲ୍ ହୋଇଯାଏ। ବ୍ରେକ୍ ଫେଲ୍ ହେଇଗଲା, ଗାଡ଼ିଟା ଆକ୍ସିଡେଣ୍ଟ ହେଇଯାଇଛି। ଆଉ ସେ ଡ୍ରାଇଭର ପାଖରୁ ଶୁଣିବାକୁ ପାଇଲୁ ଯେ ସେ କହୁଛି 10,000 ଟଙ୍କା ଡକାୟତ କରି ନେଇଗଲେ, ଆଉ ମୋବାଇଲଟା ତାର ନେଇଯାଇଛନ୍ତି। ଏଇ ଜିନିଷକୁ ନେଇକରି ଆମେ ପ୍ରତିକ୍ରିୟା ରଖିଥିଲୁ ସାର୍, ମିଡ଼ିଆରେ ମଧ୍ୟ ଦେଇଛୁ, ଏସ୍ପି ସାର୍ଙ୍କୁ ଆଗଥର ଭେଟ ହେଇଥିଲୁ, ବେହେରା ସାର୍ ଏସ୍ଡିପିଓଙ୍କୁ ମଧ୍ୟ ଜଣେଇଛୁ ଯେ ଏଠି ଗୋଟେ ପୋଲିସ ପେଟ୍ରୋଲିଂ ବ୍ୟବସ୍ଥା କରାଯାଉ। ବାରମ୍ବାର ଏଇ ଜିନିଷଟା ହେଉଛି ସାର୍।
ତେବେ ଦେଖିବାକୁ ରହିଲା ଲମତାପୁଟ ଥାନା ପୋଲିସ ସେହି ଦୁର୍ବୃତ୍ତମାନଙ୍କୁ କେବେ ଧରୁଛି ଆଉ ପାଟ୍ରୋଲିଂ ପାଇଁ ଏହି ଛକକୁ ପୋଲିସ କେବେ ପଠାଉଛି। ଲମତାପୁଟରୁ ପ୍ରବୀଣ କୁମାର ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।